କରି ଏତେ ସମୟ ଦେଇ ଏ ଯେଉଁ ଭବ୍ୟ ଏବଂ ଦିବ୍ୟ କାର୍ଯ୍ୟକ୍ରମର ଆୟୋଜନ ଏ ଆୟୋଜକମାନେ କରିଛନ୍ତି, ପ୍ରଥମେ ସେମାନଙ୍କୁ ସାଧୁବାଦ ଏବଂ ଧନ୍ୟବାଦ ଅର୍ପଣ କରୁଛି। ମଞ୍ଚରେ ଉପସ୍ଥିତ ଥିବା ଅତି ଆଦରଣୀୟ ଜିଲ୍ଲା ପରିଷଦ ସଦସ୍ୟ ବିଦ୍ୟୁତଲତା ନାୟକ ମହୋଦୟ, ତିହିଡ଼ି ଥାନାର ଭାରପ୍ରାପ୍ତ ଅଧିକାରୀ ତପନ ପ୍ରଧାନ ମହୋଦୟ ଏବଂ ଏ କ୍ଲବର ସଭାପତି ପ୍ରଦୀପ ଦାସ ମହୋଦୟ, ଏ ପଞ୍ଚାୟତର ସମିତି ସଭ୍ୟା ଆଦରଣୀୟ ସସ୍ମିତା ବେହେରା ମହୋଦୟ ଏବଂ ଜଣେ ଯୁବକ ଭାବରେ ଯିଏ ଖେଳକୁ ନିଜର ପୃଷ୍ଠପୋଷକତାର ସହ ସମ୍ପୂର୍ଣ୍ଣ କରୁଛନ୍ତି, ମୋର ବନ୍ଧୁ ଗୌରବ ନାୟକ ମହୋଦୟ ଏବଂ ଉପସ୍ଥିତ ସମାଜସେବୀ ଦେବେନ୍ଦ୍ର ପୁହାଣ ମହୋଦୟ ଏବଂ ଯୁବ ସରପଞ୍ଚ ଏବଂ ଯିଏ ନିଜକୁ ଏ କ୍ଲବର ମ୍ୟାନେଜର ବୋଲି କହୁଥିଲେ, ଏ କ୍ଲବର ସଦସ୍ୟ ଭାବରେ ଯିଏ ନିଜର ପରିଚୟ ପ୍ରଦାନ କରୁଥିଲେ କୀର୍ତ୍ତିଚନ୍ଦ୍ର ସେଠୀ ମହୋଦୟ, ଉପସ୍ଥିତ ଅମର ବାବୁ, ଶରତ ବାବୁ, ବୁଲୁ ବାବୁ ଏବଂ ସର୍ବୋପରି ଏ କ୍ରୀଡ଼ା ମୋହ ଥିଲେ, ସେମାନଙ୍କୁ ବି ଧନ୍ୟବାଦ ଜଣାଉଛି। କାରଣ ଏସବୁର ସାମଞ୍ଜସ୍ୟରେ, ଏସବୁର ସନ୍ତୁଳନରେ ଆଜି କୁବେରା କେବଳ ଆମ ବ୍ଲକ ନୁହେଁ, କେବଳ ଆମ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ପାଇଛି କେବଳ ଦେଉଳା ପ୍ରିମିୟର ଲିଗ୍ ଲାଗି। ମୁଁ ଧନ୍ୟବାଦ ଦେବି। ଏମିତି ଏକ କରିଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ। ବନ୍ଧୁଗଣ, ଭଦ୍ରକ ଜିଲ୍ଲାର କ୍ରିକେଟ କ୍ୟାପିଟାଲ କୁବେରା ପାଲଟିଛି। ମୁଁ ଆଜି ନିଜର ଆଜିର ଅଭିଜ୍ଞତା କହୁଛି। ଆଜି 2ଟା ସମୟରେ ଗୋଟେ ପଞ୍ଚାୟତକୁ ଯାଇଥିଲି ଗୋଟେ ବୈଠକ ହେବା ପାଇଁ, ଯୁବକମାନଙ୍କର ବୈଠକ। ଏ ପାଳସାହି ପଞ୍ଚାୟତ ଏଠୁ କିଛି ବାଟ ହବ। ସେଠି ଗଲାବେଳକୁ ଅଧେ ପିଲା ନାହାନ୍ତି। କହିଲେ, ଆଚ୍ଛା, ନା ସବୁ ପଚାରିଲି, ପିଲା ଗଲେ କୁଆଡ଼େ? କହିଲେ, ନା, ସେ ଡିପିଏଲ ଦେଖିବାକୁ ଯାଇଛନ୍ତି। ଚିନ୍ତା କରନ୍ତୁ, ଆପଣମାନଙ୍କର ଏ ସାମୂହିକ ଉଦ୍ୟମ ଏ ଅଞ୍ଚଳକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରୁଛି ଏବଂ ଏଠିକି ବି ଅନ୍ୟ ଆୟୋଜକମାନେ ଦେଖିବାକୁ ଆସୁଛନ୍ତି ଦେଉଳା ପ୍ରିମିୟର ଲିଗ୍ କିପରି ହୁଏ। ସେମାନେ ଏଠୁ ଶିଖିକି ଯାଉଛନ୍ତି ଏବଂ ଅନ୍ୟ ସ୍ଥାନରେ ଆୟୋଜନ କରୁଛନ୍ତି। ଆଉ ଏଇଟା ଯେତେବେଳେ ମୋ ନିର୍ବାଚନ ମଣ୍ଡଳୀରେ ହେଉଛି, ଆପଣମାନେ ମୋତେ ଏଥିପାଇଁ ଟିକେ ଗର୍ବ ଅନୁଭବ କରିବାର ସୁଯୋଗ ଦେଇଛନ୍ତି। ଆପଣମାନଙ୍କୁ ଆଉ ଥରେ ଧନ୍ୟବାଦ। ଏବଂ ଯେଉଁ କଥା କୁହାଯାଉଥିଲା ଯେ ପଡ଼ିଆର ଉନ୍ନତିକରଣ ବା ଏ କାର୍ଯ୍ୟକ୍ରମଟିକୁ କେଉଁଭଳି ଭାବରେ ଆଗାମୀ ଦିନରେ ସାରା ରାଜ୍ୟରେ ଉପଯୁକ୍ତ ସ୍ପନ୍ସର ନେଇ, ଉପଯୁକ୍ତ ପୃଷ୍ଠପୋଷକ ନେଇ ସୁପରିଚିତ କରିପାରିବା, ମୁଁ ଅନୁରୋଧ କରିବି ଆୟୋଜକମାନଙ୍କୁ, ଏ ଖେଳର ଯେତେବେଳେ ଆପଣ ପ୍ଲାନିଂ କରୁଛନ୍ତି, ତାର କିଛି ଦିନ ପୂର୍ବରୁ କରନ୍ତୁ, କେମିତି ଏ ଖେଳଟି ଆହୁରି ଆହୁରି ସୁନ୍ଦର ହେବ, ଆହୁରି ଗୌରବ ପ୍ରାପ୍ତ କରିବ, ତାର ବିଧି ବ୍ୟବସ୍ଥା, ତାର ଦାୟିତ୍ୱ ମୁଁ ନିଜ ଉପରକୁ ନେଉଛି। ଏବଂ କୁନି ଅପାଙ୍କ ସହିତ ଏଠି ବସିକି କଥା ହେଉଥିଲି ଯେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ପ୍ରୟାସ କରିବା ଏଠି କେଉଁଭଳି ଭାବରେ ଗୋଟେ ମିନି ଷ୍ଟାଡିୟମର ଗଠନ କରିବା। ଏବଂ ଏହାର ପ୍ରଥମ ଚିଠି ଅନୁରୋଧ ସିଏ ମୁଖ୍ୟମନ୍ତ୍ରୀଙ୍କୁ ହେଉ ବା ଫିଟ୍ ଇଣ୍ଡିଆ ବା ଖେଲୋ ଇଣ୍ଡିଆର ନାରା ଦେଇଥିବା ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ହଉ, ଉଭୟ ଚିଠି ମୋ ତରଫରୁ ଯିବ। ତେଣୁ ଏଠି ସରପଞ୍ଚ ମହୋଦୟ ଅଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ଅଛନ୍ତି, ବିଧାୟକ ଭାବରେ ମୁଁ ଉପସ୍ଥିତ ଅଛି। ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଶୁଭକାମନାରେ ଏ କାର୍ଯ୍ୟକ୍ରମଟି, ଏ ମହୋତ୍ସବଟି ଆହୁରି ଉତ୍ତରୋତ୍ତର ଉନ୍ନତି ଲାଭ କରୁ। ଏବଂ ଯେଉଁ ଭଦ୍ରକ ଟିମ୍ ଆଉ ବାରିପଦା ଟିମ୍ ଭିତରେ ଖେଳ ହେଉଥିଲା, ଉଭୟ ଟିମ୍କୁ ମୁଁ ସମାନ ଭାବରେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଗୋଟେ ଟିମ୍ ଜିତିଛି, ଆଉ ଗୋଟେ ଟିମ୍, ଭୁଲ କଥା, ହାରିଲାନି, ଜିତି ପାରିନାହିଁ। ଆଜି ଯିଏ ଜିତି ପାରିନାହିଁ, କାଲି ସିଏ ଜିତିବ। ଆଜିର ବିଫଳତା କାଲି ତା ପାଇଁ ସଫଳ ହେବା ପାଇଁ ପ୍ରେରଣା ଯୋଗାଇବ। ଏବଂ ଆଜି ଯିଏ ଜିତିଛନ୍ତି, ଯଦି ତାଙ୍କ ମନରେ ସାମାନ୍ୟତମ ଅହଙ୍କାର ପଳେଇ ଆସିବ, ଆମେ ଜିତିଗଲୁ, ସେଇଟା ତାଙ୍କ ପତନର କାରଣ ହେଇଯିବ। ସିଏ ଚେଷ୍ଟା କରିବେ।
ଖେଳରେ ମୋର ଶ୍ରେଷ୍ଠତା ପ୍ରଦର୍ଶନ କରିଛୁ, ଆସନ୍ତାକାଲି କିପରି ତାଠୁ ଅଧିକ ପ୍ରଦର୍ଶନ କରିବୁ। ସେଥିପାଇଁ ମୁଁ ଯୋଉ ଜାଗାକୁ ଯାଏ, ଉଭୟ ଟିମ୍କୁ ସମାନ ଭାବରେ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରେ। ଆଜି ଏଠି ବି କରୁଛି। ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ, ଏଭଳି ଏକ ବର୍ଣ୍ଣାଢ୍ୟ ସଭାକୁ ଆମମାନଙ୍କୁ ନିମନ୍ତ୍ରଣ କରି ଆମମାନଙ୍କୁ ଗର୍ବ ଅନୁଭବ କରିବାର ଅବସର ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଧନ୍ୟବାଦ ସୁରଜ ଭାଇ। ଆମର ଜେଜେ ସ୍ପୋର୍ଟସ ତରଫରୁ ଗୋଟେ ରିକ୍ୱେଷ୍ଟ ଅଛି ଆପଣଙ୍କ ପାଇଁ, ଆମ ପଡ଼ିଆ ପାଇଁ। ଯଦି ଆପଣ ସମସ୍ତଙ୍କ ଆଗରେ କିଛି କହିବେ, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ରଖିବି। ସମସ୍ତଙ୍କର ପ୍ରାଇମେରୀ ଆପଣ କହିଲେ ଆମେ ସମସ୍ତେ ମନମୋହିତ ହେଲୁ। ଆପଣ ଷ୍ଟାଡିୟମ ପାଇଁ ପ୍ରଥମ ଚିଠି ଲେଖିବେ, ତାଠୁ ବଡ଼ କଥା ଆମ ପାଇଁ କିଛି ନାହିଁ। କିନ୍ତୁ ମୁଁ ଗୋଟାଏ ରିକ୍ୱେଷ୍ଟ କରିବି, ପ୍ରାଇମେରୀ ଷ୍ଟେଜରେ ଆମେ ଚାହୁଁଛୁ, ସେପଟେ ଆପଣ ଦେଖିଥିବେ ବୋଧେ ଟିକେ ଲେଟ୍ ହେଇଗଲା, ଏପଟେ ପୁରା ଲୋକ ଥିଲେ, ସମସ୍ତେ ବସି ଦେଖୁଥିଲେ, କିନ୍ତୁ ସେଇପଟେ ସାଇଡରେ ଲୋକ କେହି ଦେଖିପାରୁନଥିଲେ। ଆମେ ଚାହୁଁଛୁ ପ୍ରାଇମେରୀ ଷ୍ଟେଜରେ ଫ୍ଲଡ ଲାଇଟ୍ର ସୁବିଧା, ଲାଇଟ୍ ପାଇଁ ଆମେ ମ୍ୟାଚ୍ ଚାହୁଁଛୁ, ଗୋଟେ ଲାଇଟ୍ ନାଇଟ୍ ମ୍ୟାଚ୍ ପାଇଁ ଫ୍ଲଡ ଲାଇଟ୍ ଏବଂ ଅପର ପକ୍ଷରେ ସେପଟରେ ଆମର ଟିକେ ଗ୍ୟାଲେରୀର ସୁବିଧା, ଯୋଉଥିରେ ଲୋକ ବସି ଟିକେ ଦେଖିପାରିବେ ପ୍ରାଇମେରୀ ଷ୍ଟେଜରେ। ଆପଣଙ୍କ ପ୍ରତିଶ୍ରୁତି ଆମେ ଚାହୁଁଛୁ।
ନିଶ୍ଚିତ ଭାବରେ ଯେତେବେଳେ ସାମଗ୍ରିକ ବିକାଶ, ସର୍ବବିଧ ବିକାଶର କଥା କହୁଛି, ଏ କଥାଟିକୁ କରିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ସେ ର ଅଞ୍ଚଳର ଜାଗା ଜମିର କିସମ କେମିତି ଅଛି ଏବଂ ସରକାରୀ ଯେଉଁ ବିଧି ବ୍ୟବସ୍ଥା ଅଛି, ତା ଭିତରେ କରିକି ଏକଥା କରିବାରେ କୌଣସି ଅସୁବିଧା ନାହିଁ। ବିଗତ ଦିନରେ ମଧ୍ୟ ଯେ ବିଧାୟକ ଥିଲେ ମୋର ପିତା, ସେ ମଧ୍ୟ ଏଠିକି କିଛି ଅର୍ଥ ଦାନ କରିଥିଲେ। କିନ୍ତୁ ତାହାକୁ ପରବର୍ତ୍ତୀ ସମୟରେ ଆପଣମାନଙ୍କର ନିଜର ମତାମତ କ୍ରମେ ଏକ ମନ୍ଦିରକୁ ଦିଆଯାଇଥିଲା। ତଥାପି ସେ କଥା ବି ବାକି ଅଛି ଏବଂ ଆଜିର ମଧ୍ୟ ମୋର କହିବାର କଥା ବି ବାକି ଅଛି। ଉଭୟକୁ ଠିକ ଭାବରେ ପୂର୍ଣ୍ଣ କରାଯିବ। ଧନ୍ୟବାଦ।
ଯାହା ହଉ, ଧନ୍ୟବାଦ ସୁରଜ ଭାଇ। ଅପରପକ୍ଷରେ ମୁଁ ସମୟ ନଷ୍ଟ।